ରାଜ୍ୟରେ ଲାଗୁ ହେବ ପଞ୍ଚସଖା ଶିକ୍ଷା ସେତୁ ଯୋଜନା। ଗଣଶିକ୍ଷା ବିଭାଗ ତରଫରୁ ଜାରି ହେଲା ବିଜ୍ଞପ୍ତି। ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନ ପଞ୍ଚସଖା ସେତୁ ସଂଗଠନ ନାମରେ ନାମିତ। ସଂଗଠନର ଅଧିକାର, ପାଣ୍ଠି ଏବଂ କର୍ମଚାରୀଙ୍କୁ ପଞ୍ଚସଖା ଶିକ୍ଷା ସେତୁକୁ ଆଇନଗତ ଭାବେ ହସ୍ତାନ୍ତର। ପରିଚାଳନା କମିଟି ଗଠନ, ମୁଖ୍ୟ ରହିବେ ମୁଖ୍ୟ ଶାସନ ସଚିବ। ବିଶିଷ୍ଟ ବ୍ୟକ୍ତିଙ୍କୁ ନେଇ ହେବ ରାଜ୍ୟସ୍ତରୀୟ କମିଟି। ନିଯୁକ୍ତ ହେବେ ଗଣଶିକ୍ଷା ବିଭାଗ ସଚିବ। ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହେବ କମିଟି। ଦୁଇଟି ଉତ୍ସରୁ ଆସିବ ପାଣ୍ଠି। 50 ଲକ୍ଷ ଅର୍ଥ ଦେଇପାରିବେ ଦାତା। ଦାତାଙ୍କ ଦୁଇଗୁଣା ଅର୍ଥ ଦେବେ ସରକାର। ଚେକ୍, ୱେବସାଇଟ୍ ଏବଂ ଅନଲାଇନରେ ହେବ ଆର୍ଥିକ ଅବଦାନ। ଅର୍ଥ ବଦଳରେ ଦାତା ଦେଇପାରିବେ ସ୍କୁଲ ଭିତ୍ତିଭୂମି ବିକାଶ ପାଇଁ ଆବଶ୍ୟକୀୟ ସାମଗ୍ରୀ। ପ୍ରବାସୀ ଭାରତୀୟ ପାସପୋର୍ଟ ବିବରଣୀ ଦେଇ ପ୍ରଦାନ କରିବେ ଅର୍ଥ। 20 ଲକ୍ଷରୁ ଉର୍ଦ୍ଧ୍ୱ ଅର୍ଥ ପ୍ରଦାନ ପାଇଁ ଜିଲ୍ଲାସ୍ତରୀୟ କମିଟି ପରାମର୍ଶ ଆବଶ୍ୟକ। ରାଜ୍ୟରେ ଲାଗୁ ହେବ ପଞ୍ଚସଖା ଶିକ୍ଷା ସେତୁ ଯୋଜନା। ଗଣଶିକ୍ଷା ବିଭାଗ ତରଫରୁ ଜାରି ହେଲା ବିଜ୍ଞପ୍ତି। ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନ ପଞ୍ଚସଖା ସେତୁ ସଂଗଠନ ନାମରେ ନାମିତ। ସଂଗଠନର ଅଧିକାର, ପାଣ୍ଠି ଏବଂ କର୍ମଚାରୀଙ୍କୁ ପଞ୍ଚସଖା ଶିକ୍ଷା ସେତୁକୁ ଆଇନଗତ ଭାବେ ହସ୍ତାନ୍ତର। ପରିଚାଳନା କମିଟି ଗଠନ, ମୁଖ୍ୟ ରହିବେ ମୁଖ୍ୟ ଶାସନ ସଚିବ। ବିଶିଷ୍ଟ ବ୍ୟକ୍ତିଙ୍କୁ ନେଇ ହେବ ରାଜ୍ୟସ୍ତରୀୟ କମିଟି। ନିଯୁକ୍ତ ହେବେ ଗଣଶିକ୍ଷା ବିଭାଗ ସଚିବ। ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହେବ କମିଟି। ଦୁଇଟି ଉତ୍ସରୁ ଆସିବ ପାଣ୍ଠି। 50 ଲକ୍ଷ ଅର୍ଥ ଦେଇପାରିବେ ଦାତା। ଦାତାଙ୍କ ଦୁଇଗୁଣା ଅର୍ଥ ଦେବେ ସରକାର। ଚେକ୍, ୱେବସାଇଟ୍ ଏବଂ ଅନଲାଇନରେ ହେବ ଆର୍ଥିକ ଅବଦାନ। ଅର୍ଥ ବଦଳରେ ଦାତା ଦେଇପାରିବେ ସ୍କୁଲ ଭିତ୍ତିଭୂମି ବିକାଶ ପାଇଁ ଆବଶ୍ୟକୀୟ ସାମଗ୍ରୀ। ପ୍ରବାସୀ ଭାରତୀୟ ପାସପୋର୍ଟ ବିବରଣୀ ଦେଇ ପ୍ରଦାନ କରିବେ ଅର୍ଥ। 20 ଲକ୍ଷରୁ ଉର୍ଦ୍ଧ୍ୱ ଅର୍ଥ ପ୍ରଦାନ ପାଇଁ ଜିଲ୍ଲାସ୍ତରୀୟ କମିଟି ପରାମର୍ଶ ଆବଶ୍ୟକ।